ନବଗୋଛା ଗ୍ରାମର ଦୁଇ ବୃଦ୍ଧ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟାଗଣ୍ଡା ପଞ୍ଚାୟତର ଅନ୍ତର୍ଗତ ନବଗୋଛା ଗ୍ରାମର ଶ୍ରୀ ଭୀମ ଜାନୀ ଓ ଶ୍ରୀ ଡାଳିମ୍ବ ଜାନୀ, ବୟସ ପ୍ରାୟ 72, ବୃଦ୍ଧ ଅବସ୍ଥାରେ। ଏଠାରେ ସରକାରଙ୍କ ଯୋଜନା ବିଫଳତା ଦେଖିବାକୁ ମିଳୁଛି। ସେମାନେ ହେଲେ କନ୍ଧ ଜାତି ଓ ଗରିବ ହୋଇଥିବା ହେତୁ ନା ଆଉ କିଛି ରହସ୍ୟ ରହିଛି? ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ଥାଇ ମଧ୍ୟ ଏହି ଯୋଜନାରୁ ବହୁତ ଦୂରରେ। ବାରମ୍ବାର ସରକାରଙ୍କ ନିକଟରେ ବାର୍ଦ୍ଧକ୍ୟ ଭତ୍ତା ଓ ଆବାସ ଯୋଜନା ପାଇଁ ଥରେ ନୁହେଁ କି ଦିଥର ନୁହେଁ, ଚାରିରୁ ଅଧିକ ଥର ବ୍ଲକରେ ଗୁହାରି ଜଣାଇଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ଆଜିକାଲି କହି ମାସ ଓ ବରଷ ବିତିଗଲା, ନା ପାଇଲେ ବାର୍ଦ୍ଧକ୍ୟ ଭତ୍ତା ନା ଆବାସ ଯୋଜନା। ଏହା ପାଇଁ ଦାୟୀ ହେଲେ ବ୍ଲକ ଅଧିକାରୀ, ଗ୍ରାମର ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମର ଅଙ୍ଗନବାଡ଼ି କର୍ମୀ ଜାଣି ମଧ୍ୟ ନ ଜାଣିଲା ପରି ବ୍ୟବହାର କରୁଛନ୍ତି। ଏହା ମିଡିଆ ସମୂହରେ ପ୍ରକାଶ କରିଥିଲେ ବୃଦ୍ଧ ବ୍ୟକ୍ତି।
ତା ଇନ୍ଦିରା ଆବାସ ବି ନାହିଁ।
ହଁ, କେତେ ବର୍ଷ ହେଲାଣି ଆପଣଙ୍କୁ?
70 ବର୍ଷ।
କେତେ ଥର ଅଭିଯୋଗ କରିଛନ୍ତି?
ଚାରିଥର।
କାହାକୁ ଦେଇଛନ୍ତି ଆପଣ?
ଆମେ ଯାଇ ବ୍ଲକରେ ଯାଇଛୁ, ଏ ଯେଉଁ କମ୍ପ୍ୟୁଟର କହୁଛି ତାଙ୍କରି।
ସରପଞ୍ଚକୁ ଦେଇଛନ୍ତି?
ସରପଞ୍ଚକୁ ଦିଆହେଇଛି, ସିଏ ତ ମରିଗଲା ଆମ ସରପଞ୍ଚ।
ଏପର୍ଯ୍ୟନ୍ତ ଆପଣ ଭତ୍ତା ପାଇପାରୁନାହାନ୍ତି। ଆପଣଙ୍କର ମାଆଙ୍କୁ, ମା ଆପଣ ଭତ୍ତା ପାଇଛନ୍ତି?
ନାଇଁ।
କୁହନ୍ତୁ।
ନାଇଁ।
ଅଭିଯୋଗ କରିଥିଲେ ଭତ୍ତା ପାଇଁ?
ତାରିସିଂ ଯାଇଥିଲେ, 600 ଟଙ୍କା ଗୋଲ। ଆଉ କ'ଣ କହିଲେ, ଆଉ ଯା ନା ତୁ ଯୋଡ଼ା ନାହିଁ।
ବର୍ତ୍ତମାନ କ'ଣ ଚାହୁଁଛ?
ଭତ୍ତା, ଇନ୍ଦିରା ଆବାସ, ଆଉ କ'ଣ।
ହଁ, କହିବେ ଭୀମ ଜାନୀକୁ ଭତ୍ତା ପାଉନାହାନ୍ତି, ଆପଣ କ'ଣ କହିବେ?
ଆଉ ତାକୁ ତ ମିଳୁନି, ଆଉ କ'ଣ କହିବୁ?
କେତେ ଥର ଅଭିଯୋଗ କଲେଣି?
କେତେ ଥର କଲାଣି ବୋଇଲେ ଥୟ ନାହିଁ।
ହଁ।
ଆଉ କ'ଣ ଥୟ ନାହିଁ, ଏବେ ମିଳିବ, ଆଉ ଟିକେ ହେଲେ ମିଳିବ।
ଲାଞ୍ଚ ମାଗୁଛନ୍ତି?
ହଁ, ସେମିତି ଏକା ହେଉଥିବ।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ହରିକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।
ସେସକାଶେ